ବ୍ରହ୍ମସ୍ତମ୍ଭ ଭୃଧାତା ସଦ୍ଗୁରୁ ନମସ୍ତୁତେ। ପ୍ରଣମାମି ଲକ୍ଷ୍ମୀ ମାତା ଷୋଡ଼ଶୀ ରୂପଧାରିଣୀ ଅନୁକୂଳ ଶକ୍ତି ରୂପା ବିଶ୍ୱାନନ୍ଦ ବିଧାୟିନୀ ଋଷି ସମ୍ପୂଜିତା ଦେବୀ ପୁରୁଷୋତ୍ତମ ସଙ୍ଗିନୀ ବିଶ୍ୱ କଲ୍ୟାଣମୟୀ ମା ମହାଲକ୍ଷ୍ମୀ ନମସ୍ତୁତେ ନମସ୍ତୁତେ। ଅଶେଷ କରୁଣା ସିନ୍ଧୁ ବ୍ରହ୍ମ ମାର୍ଗଂ ପ୍ରଦର୍ଶକଂ ପ୍ରେମ ଭକ୍ତି ବିଧାୟକಂ ଶାନ୍ତି ସ୍ୱସ୍ତି ବିଧାୟକಂ ଯୁଗାଚାର୍ଯ୍ୟଂ ଶ୍ରୀ ଶ୍ରୀ ବରଦାସୁତଂ ନମସ୍ତୁତେ। ଅଶେଷ କରୁଣା ସିନ୍ଧୁ ବ୍ରହ୍ମ ମାର୍ଗଂ ପ୍ରଦର୍ଶକଂ ଶାନ୍ତି ସ୍ୱସ୍ତି ବିଧାୟକಂ ଆଜ ଶ୍ରୀ ଶ୍ରୀ ଆଚାର୍ଯ୍ୟ ପ୍ରବରଂ ନୌମି ନୌମି। ଜୀବନ ବଲ୍ଲଭ ପ୍ରାଣର ଠାକୁର ମୋର, ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀମା ମୋର, ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବରଦା ମୋର, ଆଦିର ଭରସା ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ, ସମସ୍ତଙ୍କର ରାତୁଳ ଚରଣରେ ମୋର କୋଟି କୋଟି ଭକ୍ତିପୂତ ପ୍ରଣାମ ନିବେଦନ ତଥା ଇଷ୍ଟ ପରିବାରର ସମସ୍ତ ସଦସ୍ୟଙ୍କର ରାତୁଳ ଚରଣରେ ମୋର କୋଟି କୋଟି ଭକ୍ତିପୂତ ପ୍ରଣାମ ନିବେଦନ ରଖେ। ଆଜି ଏହି ଜଗତସିଂହପୁର ଅଞ୍ଚଳର ଏହି ପରିଚାଳିତ ହେଉଥିବା ଏହି ପବିତ୍ର ମାତୃ ସମ୍ମିଳନୀର ପୂଜ୍ୟା ଅଧ୍ୟକ୍ଷା ମା, ଉପସ୍ଥିତ ସମସ୍ତ ଭକ୍ତିମତୀ ମାତୃମଣ୍ଡଳୀ, ପିଲାମାନେ, ଛୋଟ ଛୋଟ ଝିଅମାନେ, ଉପସ୍ଥିତ ସମସ୍ତ ମୋର ପୂଜ୍ୟ କର୍ମୀ ମଣ୍ଡଳୀ, ସମସ୍ତଙ୍କୁ ମୋର ଆନ୍ତରିକ ପ୍ରୀତି ଓ ଜୟଗୁରୁ। ଆମେ ଦିନ ଭରି ହେଲାଣି ସତ୍ସଙ୍ଗ ମାନେ ବ୍ରାହ୍ମ ମୁହୂର୍ତ୍ତର ଯେଉଁ ସବୁ କାର୍ଯ୍ୟକ୍ରମ ରଖାଯାଇଛି, ଖୁବ୍ ସୁନ୍ଦର ଭାବେ ଆମେ ସମସ୍ତେ ପ୍ରାଣ ଭରି ଆମେ ଉପଭୋଗ କରିଚାଲିଛେ। କହିବାର କଥା ଯେ ମଣିଷ ଜୀବନରେ ଉତ୍ସବ, ଏ ଉତ୍ସବଟା ଆବଶ୍ୟକ। ପ୍ରତ୍ୟେକ ପ୍ରାଣ, ପ୍ରତ୍ୟେକ ଜୀବନ, ପ୍ରତ୍ୟେକ ମନୁଷ୍ୟ ଚାହେଁ ଉତ୍ସବ ମୁଖର ହେବା ପାଇଁ, ପ୍ରତ୍ୟେକ ଉତ୍ସବରେ ସବୁ ସାମିଲ କରିବା ପାଇଁ, ଯେଉଁଟାକି ତାକୁ ଆନନ୍ଦ ଦେଉଥିବ। ସେ ଆନନ୍ଦ ପୁଣି ପ୍ରାଣକୁ ସ୍ପର୍ଶ କରୁଥିବ, ଆତ୍ମାକୁ ସ୍ପର୍ଶ କରୁଥିବ, ଆତ୍ମାର ଭୋଜନ ମିଳୁଥିବ, ସେଇଭଳି ଉତ୍ସବ। ନୀତି ପ୍ରତି ଆମ ଜୀବନରେ ତ ବହୁତ ଉତ୍ସବ ଆସେ, ବାହାଘର, ବ୍ରତଘର, ଜନ୍ମଦିନ, କିନ୍ତୁ ଏ ଯେଉଁ ଉତ୍ସବ ଇଏ ଅନନ୍ୟ। କ'ଣ ପାଇଁ ଆମେ ସବୁ ଏଠି ସମବେତ ହେଇଛେ ବହୁ ସଂଖ୍ୟାରେ? ସକାଳେ ସତ୍ସଙ୍ଗରେ ଏତେ ସମବେତ ଜନତା, ସମସ୍ତେ ପ୍ରାଣସ୍ପର୍ଶୀ ଉପଭୋଗ କରୁଥିଲେ ସେଇ ଧର୍ମସଭାକୁ। ସମସ୍ତେ ଯେମିତି ଉଦ୍ଦୀପିତ ହେଉଛନ୍ତି ଏଇ ଉତ୍ସବରେ। 50 ଶ୍ରୀ ଶ୍ରୀ ବଡ଼ଦାଙ୍କର 50ତମ ପଦାର୍ପଣ ଉତ୍ସବ ଖୁବ୍ ସମାରୋହରେ ସମସ୍ତେ ଖୁବ୍ ଆତ୍ମୀୟତାର ସହିତ, ଆନ୍ତରିକତାର ସହିତ ସମସ୍ତେ ପାଳନ କରିଚାଲିଛନ୍ତି ଏଇ ଜଗତସିଂହପୁର ସତ୍ସଙ୍ଗ ବିହାର ଆନୁକୂଲ୍ୟରେ। ତେଣୁ ଏଥିପାଇଁ ମୋତେ ଆପଣମାନେ କିଛି ମାତ୍ର ମାନେ ସୁଯୋଗ ଦେଇଛନ୍ତି, ଆପଣମାନଙ୍କ ସାଥୀ ସହଚର କରିଛନ୍ତି, ଏ ମୋର ପରମ ସୌଭାଗ୍ୟ। କାରଣ ଜଗତସିଂହପୁର ଜିଲ୍ଲା ଗୋଟେ ଅଗ୍ରଣୀ ଜିଲ୍ଲା ଓଡ଼ିଶାର ମାନଚିତ୍ରରେ। ଶିକ୍ଷିତ କୁହନ୍ତୁ, ସାହିତ୍ୟିକ କୁହନ୍ତୁ, ସର୍ବୋପରି ଆମର ସତ୍ସଙ୍ଗ ଜଗତର କର୍ମୀମାନଙ୍କ କଥା କୁହନ୍ତୁ, ସମସ୍ତେ ଆଗ ଧାଡ଼ିର। ତେଣୁ ମୁଁ ନମନ କରେ, ମୁଁ ସେମାନଙ୍କୁ ମଥାନତ ପ୍ରଣାମ କରେ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି। କର୍ମୀବୃନ୍ଦ ଏତେ ସୁନ୍ଦର ଭାବେ ଏ ଉତ୍ସବଟିକୁ ମାନେ ଆୟୋଜିତ କରିଛନ୍ତି। ମୋର ଏଇ ମା' ମାନେ, ଭକ୍ତିମତୀ ମା' ମାନେ ବସିଛନ୍ତି, ମୁଁ ତାଙ୍କୁ ନମନ କରେ, ଯେଉଁମାନେ ନିଜ ପୁଅମାନଙ୍କୁ, ନିଜ ସ୍ୱାମୀମାନଙ୍କୁ ଯାଜିତ କରି, ପ୍ରେରିତ କରି ଛାଡ଼ି ଦେଇଛନ୍ତି ଏଇ ଉତ୍ସବକୁ ତାକୁ ଯୋଜନାବଦ୍ଧ କରିବା ଲାଗି, ତାକୁ ରୂପାୟିତ କରିବା ଲାଗି। ମୋର ସେ ମାଆମାନଙ୍କୁ ମୋର ଅନ୍ତର ପୂର୍ଣ୍ଣ ନମସ୍କାର। ଯାହା ହଉ, ମୁଁ ଏତେ ସୁନ୍ଦର ଉତ୍ସବ, ଏତେ ସୁନ୍ଦର ଆମର କେଦାର ଦାଦାଙ୍କର, ସମ୍ମାନୀୟ କେଦାର ଦାଦାଙ୍କର ଏତେ ସୁନ୍ଦର ଆଲୋଚନା, ଆଉ ଯେଉଁ ଧର୍ମସଭା ହେଇଛି, ଆଉ ଆମର ବିଶେଷ ଭାବେ ଆମର ଚିକିତ୍ସକ ସମ୍ମିଳନୀ ହେଇଛି, ତାପରେ ବୋଧେ ମୁଁ ଆପଣଙ୍କୁ ଆଉ ଅଧିକ କ'ଣ କହି ଆପଣଙ୍କୁ ଆନନ୍ଦିତ କରିପାରିବି, ସେ ବିଶ୍ୱାସ ମୋର ଆଦୌ ନାହିଁ। ସେ ଧୃଷ୍ଟତା ବି ମୁଁ ରଖେନି। କେବଳ ମୁଁ ଆସିଛି ଆପଣମାନଙ୍କ ସହିତ ମିଶିବି, ଆପଣଙ୍କ ମାନଙ୍କର ଭକ୍ତି ପ୍ରାଣତା ଦେଖିବି, ମୁଁ ଆପଣମାନଙ୍କ ସାମିଲ ହେବି, ମୁଁ ବି ଆଉ ଟିକେ ଉଦ୍ଦୀପିତ ହେବି, ମୁଁ ବି ଆଉ ଟିକେ ନୂଆ କଥା ଜାଣିବି, ମୁଁ ବି ଆଉ ଟିକେ ମୋର ସତ୍ସଙ୍ଗୀ ଜୀବନକୁ ଆଉ ଟିକେ କରେକ୍ସନ୍ କରିବି। ଏଥିପାଇଁ ମୁଁ ଆସିଛି, ମୁଁ ବକ୍ତା ହିସାବରେ ଆସିନି। ତେଣୁ ଯାହା ହଉ, ତାରି ଭିତରେ ଯଦି ମୋତେ ଏ ସୁଯୋଗ ଦିଆଯାଇଛି, ଦୁଇ ପଦ ଠାକୁରଙ୍କର କଥା ଯାହା ସେ କୁହାଇବେ ସେଇଭଳି ଭାବେ କହିନେବି। ମଣିଷ ଆଜି ଆନନ୍ଦ ମୁଖର ହେଇଛି କାହିଁକି ନା ମଣିଷର ସତ୍ତାଟା ଚାହେଁ, ସତ୍ତାଟା ଚାହେଁ, ସେ ଆନନ୍ଦ ଚାହେଁ, ଜୀବନ ଚାହେଁ, ସ୍ୱସ୍ତି ଚାହେଁ, ବୃଦ୍ଧି ଚାହେଁ। କୌଣସି ଆତ୍ମା ଚାହେଁନି ମାନେ ତଳକୁ ଯିବାକୁ। ଠାକୁରଙ୍କ କଥାରେ death, disease, disintegration, poverty, ignorance, ଏ ପାଞ୍ଚଟି କଥା ସେ ଚାହେଁନି, ବାକି ସବୁ ଚାହିଁବ ସେ। ଡେଥ୍ ଚାହେଁନି, ଅର୍ଥାତ୍ ଅକାଳ ମୃତ୍ୟୁ। ସକାଳ ସତ୍ସଙ୍ଗରେ ଆଲୋଚନା ହେଉଥିଲା, ଅକାଳ ମୃତ୍ୟୁ ଚାହେଁନି ସେ, କୌଣସି ମଣିଷ ମରିବାକୁ ଭଲ ପାଏନି। ବିଶେଷ ଭାବେ ମୃତ୍ୟୁ ତ ଆସିବ ସୁନିଶ୍ଚିତ, ନିୟମ ଅବଧାରିତ, ଯିଏ ଦେବତା ଜନ୍ମିଲେ ମରଇ, କିନ୍ତୁ ଅକାଳ ମୃତ୍ୟୁ ଯେଉଁଟାକୁ ଆମକୁ ପ୍ରାଣକୁ ଧୋକା ଦିଏ, ଦୁଃଖରେ ପ୍ରପୀଡ଼ିତ କରେ, ସେ ଅକାଳ ମୃତ୍ୟୁ। ସେ ଠାକୁର କହିଛନ୍ତି ଅକାଳ ମୃତ୍ୟୁକୁ ବି ଆମେ ଡେଥ୍ is କ୍ୟୁରେବଲ୍ ଡିଜିଜ୍ କୁହାଗଲା। ତେଣୁ ଅକାଳ ମୃତ୍ୟୁକୁ ଆମେ କରିପାରିବା, ତାକୁ ଦୂର କରିପାରିବା। ମଣିଷ ଚାହେଁନି। ସେ ଠାକୁର ପରମପିତା ସେ ଚାହିଁଛନ୍ତି ମୋର ସନ୍ତାନମାନେ, ମୋର ସୃଷ୍ଟ ସନ୍ତାନମାନେ ସେଥିରେ ପ୍ରପୀଡ଼ିତ ନ ହୁଅନ୍ତୁ। ତାପରେ ଡିଜିଜ୍, ରୋଗ। କୌଣସି ମଣିଷ ଚାହେଁନି ରୋଗ ଭୋଗିବାକୁ, ରୋଗରେ ପ୍ରପୀଡ଼ିତ ହେବାକୁ। ରୋଗ କେବଳ ସେ ଭୋଗେ କାହିଁକି? ନିଜର ବଦ ଚଳନି ଦ୍ୱାରା, ସଦାଚାର ବିହୀନ ଚଳନି ଦ୍ୱାରା। ତ ଠାକୁର ତା ପାଇଁ ବିଧାନ ଦେଲେ, ସଦାଚାର ଚଳନି, ସଦାଚାରେ ବଞ୍ଚେ ବଢ଼େ ଲକ୍ଷ୍ମୀ ବନ୍ଧା ତାର ଘରେ। ଶାରୀରିକ ସଦାଚାର, ମାନସିକ ସଦାଚାର, ଆଧ୍ୟାତ୍ମିକ ସଦାଚାର। ଯେତେ କଣ୍ଟାଏ କଣ୍ଟାଏ ଯିଏ ଟିକେ ଟିକେ ପାଳନ କରିବେ, ତାର ସେଇଭଳି ଭାବେ ସେମାନେ ପୁରସ୍କୃତ ହେବେ। ଡେଥ୍, ଡିଜିଜ୍, ଡିସଇଣ୍ଟିଗ୍ରେସନ୍, ଅସଂହତି। ସଂହତି ଅର୍ଥାତ୍ ଏକତା, ସବୁଥିରେ ଯେମିତି ଗୋଟେ ଏକବଦ୍ଧତା, ସମସ୍ତଙ୍କୁ ଗୋଟେ ଆପଣାର କରିବା। ମୋର ଠାକୁର ଆସିଛନ୍ତି ସମସ୍ତଙ୍କୁ ଆପଣାର କରିବା ପାଇଁ। ପରମ ପ୍ରେମୀ, ଏଇ ଆଡ଼ଜେକ୍ଟିଭ ତାଙ୍କ ପାଖରେ ଲାଗେ, ପରମ ପ୍ରେମମୟ। କାହା ପାଖରେ ଲାଗେନି ଏ କଥାଟା? ପ୍ରେମ ଦ୍ୱାରା, ନାମ ପ୍ରେମ, ଦୁଇଟି ଜିନିଷ ଦ୍ୱାରା ସମଗ୍ର ବିଶ୍ୱକୁ ଜୟ କରିବାର ସେ ସ୍ୱପ୍ନ ଦେଖିଛନ୍ତି, ସମଗ୍ର ବିଶ୍ୱକୁ ଜୟ କରିବାର ବାର୍ତ୍ତା ଦେଇଛନ୍ତି। ଦୁଇଟି ଜିନିଷ ଯିଏକି ବିଶ୍ୱକୁ ଜୟ କରିପାରେ, ନାମ ପ୍ରେମ। ତାରି ଭିତରେ ଆମେ ସମସ୍ତେ ଆଜି ଆମେ ସମସ୍ତେ ଏକାଠି ହେଇଛେ। ମୋର ନାନା ଲିମା ମୋତେ ଡାକି ଆଣିଛନ୍ତି, ଏଇ ଆମର ଜଗତସିଂହପୁର ନିବାସୀ ମୋର ଭାଇ ଆଉ ମୋର ମା ମାନେ ମୋତେ ସୁଯୋଗ ଦେଇଛନ୍ତି ଭଲ ପାଇବା ଦ୍ୱାରା। ଏଠି ମୁଁ ବକ୍ତା ନୁହେଁ, ଜ୍ଞାନୀ ଗୁଣୀ ନୁହେଁ। ଏଇ ଭଲ ପାଇବା ଭିତରେ ସମସ୍ତଙ୍କ ମୁହଁଟି ମାନଙ୍କୁ ଚାହିଁଦେଲେ ଜୟଗୁରୁ ପଦରେ, ସେ ହସ ପଦରେ କେତେ ଆତ୍ମୀୟତା ଥାଏ, ସେଟା ଆମ ଘରେ ନଥାଏ। ଭାଇ ଭାଗ ତ ଭାଇ ଭାଗ ନେବ, ଯେଉଁ ଭାଇ ଏ ପରିବାରରେ ଏକା ମା ପେଟରୁ ଆମେ ଜନ୍ମ ହେଇଛୁ, କିନ୍ତୁ ଭାଇ ପ୍ରତ୍ୟେକ ମୁହୂର୍ତ୍ତରେ ସେଥିରେ ଅସହତା ଥାଏ, ଅସହତି ଥାଏ, ସହତି ନଥାଏ, ହିଂସା ଥାଏ, ଦ୍ୱେଷ ଥାଏ। ଭାଇ ଭାଗ ନିଏ, କିନ୍ତୁ ଏ ଯେଉଁ ସମ୍ପତ୍ତି ପରମପିତାଙ୍କର, ଏ ଯେଉଁ ଆମର ଯେଉଁ ସମ୍ପତ୍ତି ଆଜି ଲାଭ କରୁଛୁ, ସେଥିରୁ କେହି ଭାଗ ନେବେନି। ସେଟାର ଆତ୍ମାର ଖୋରାକ। ଯେତେ ଯେତେ ମଣିଷ ପାଏ, ଉତ୍ତରୋତ୍ତର ତାର ବୃଦ୍ଧି ହୁଏ, ସେତେ ଶାନ୍ତି ଆନନ୍ଦର ଅଧିକାରୀ ହୋଇ ଉଠେ। ତେଣୁ ସେ ପ୍ରେମ ସଂହତି ସେଥିରେ ଦରକାର। ସଂହତି 5 ଜଣ ନ ମିଶିଲେ ଏତେ ବଡ଼ କାମ ହେବନି। ଏତେ ଜଣ ନ ମିଶିଲେ ଏଇ ଯେଉଁ ଭଜନ କୀର୍ତ୍ତନ ସବୁ ହେଲା, ମା ମାନଙ୍କର ଏସବୁ ଯେଉଁ ସହଯୋଗରେ ଯଦି ଗୀତଟିଏ ତା ଦେହରେ ସୁରତାଲ ନଥିବ, ହାରମୋନିୟମଟି ନଥିବ, ତବଲାଟି ନଥିବ, ସଙ୍ଗତ ନଥିବ, ମନ ମାନେ ହେଇପାରିବନି, ଉପଭୋଗ୍ୟ ହେଇପାରିବନି। ତେଣୁ ସଂହତି ସବୁଥିରେ ଦରକାର। Disintegration and poverty, ignorance. Ignorance ଗୋଟେ ହେଉଛି ଅଜ୍ଞତା। ଯେତେ ଯାହା ମଣିଷ ଦୁଃଖ ପାଏ ଅଜ୍ଞତାରୁ। ଅଜ୍ଞତା ଆସିଲେ ଦୁଃଖ ଆସେ, ମଣିଷ ଜାଣିନି। କିନ୍ତୁ ବେଳେବେଳେ ଆମକୁ କୁହାଇପାରେ ଯେ ମୋଟେ ଜାଣିନି ତାକୁ କ୍ଷମା କର, କିନ୍ତୁ ଜାଣିକିରି ଭୁଲ କରିବା ଆହୁରି ଦୁଃସହ। ଏଠି ସମସ୍ତେ ଆମେ ସମବେତ ହେଇଛେ ଆଜି, ଯେଉଁ ଅନଲାଇନ୍ ସତ୍ସଙ୍ଗ ହଉ କି ଫିଜିକାଲ ସତ୍ସଙ୍ଗ ହଉ, ଆମେ ସମସ୍ତଙ୍କ ଭିତରେ ସେଇ ସମସ୍ତେ କୃତିବାନ ହେଇ ଉଠୁଛନ୍ତି ଅଳ୍ପ ବହୁତ। ସମସ୍ତଙ୍କ ଭିତରେ ସେଇ ସତ୍ସଙ୍ଗର ଭାବଧାରା ପ୍ରବାହିତ ହେଇ ଚାଲିଛି। କିନ୍ତୁ ତାକୁ ଯଦି ଆମେ କଣ୍ଟାଏ କଣ୍ଟାଏ ପାଳନ ନ କରିବା, ସେଇଟା ଅଜ୍ଞତାରେ ଗଣାଯିବ। ସେ ଜ୍ଞାନ ଥାଇକି ଲାଭ ନାହିଁ, ଅଜ୍ଞତା ସେଟା। ଗୋଟେ ବଡ଼ କଥା କହି ଦାଦା ସମାପ୍ତ କରିଥିଲେ, ପରକୁ ବଡ଼ କରିବୁ ଯେତେ ସେତିକି ବଡ଼ ହେବୁରେ ତୁହି। ବଡ଼ ହେବାର ଗୋଟିଏ ବାଟ, ଗୋଟିଏ ଛଡ଼ା ଦୁଇଟି ନାହିଁ। ତେଣୁ ଯଦି ଆମେ ବଡ଼ ହେବା, ଅନ୍ୟକୁ ବଡ଼ କରିବା। ସତ୍ସଙ୍ଗରେ ଆଜି ଭଜନଟିଏ ଗାଇଦେଲେ, କୀର୍ତ୍ତନଟିଏ କରିଦେଲେ, ଆଲୋଚନା ଟିକେ କରିଦେଲେ ଆମେ ବଡ଼ ହେବାନି। କେତେ ତାକୁ ମୁଁ ପରିପାଳିତ କରୁଛି ମୋର ଘରେ। ସେ ଠାକୁରଙ୍କର କଥା, ଯଦି ତୁ ମୋତେ ତୋର ପରିବାରରେ ପ୍ରତିଷ୍ଠିତ ନ କଲୁ, ତାହେଲେ ତୁ ମୋତେ ଠକିଦେଲୁ। ମୋ ପରିବାରରେ ମୁଁ ତାକୁ ପ୍ରତିଷ୍ଠିତ କଲିନି, ମୋର ପଡ଼ାପଡ଼ୋଶୀଙ୍କ ଭିତରେ ମୁଁ ପ୍ରତିଷ୍ଠିତ କଲିନି, ମୁଁ ଅନ୍ୟମାନଙ୍କ ଭିତରେ ଯିଏମାନେ ମୋତେ ଚାହିଁଛନ୍ତି, ମୋତେ ଆଦର୍ଶ ଭାବେ ସବୁବେଳେ ଚାହିଁଛନ୍ତି, ମୋତେ ଏସିଡ୍ ଟେଷ୍ଟ ଭଳିଆ କରିଚାଲିଛନ୍ତି, ଦୀକ୍ଷା ନେଇଛି, ସତ୍ସଙ୍ଗ ନେଇଛି, କ'ଣ କରୁଛି, ତାର କଥାବାର୍ତ୍ତା କେମିତି, ଚାଲିଚଳନ କେମିତି, ତାର ମାନେ ତାର ଅଫିସରେ ତାର ବ୍ୟବହାର କେମିତି, ଘରେ କେମିତି, ସନ୍ତାନ ଚର୍ଯ୍ୟା ତାର କ'ଣ, ତାର ପିଲାମାନେ କେମିତି ସତ୍ସଙ୍ଗୀ ହେଇ ଉଠିଛନ୍ତି ନା ନାହିଁ, ମୋତେ ଏସିଡ୍ ଟେଷ୍ଟ କରୁଛନ୍ତି ପ୍ରତ୍ୟେକ ମୁହୂର୍ତ୍ତରେ। ମୋର ପିଲାମାନଙ୍କୁ ମୁଁ କେତେ ଦୂର କରିପାରିଛି, ମୋର ପଡ଼ାପଡ଼ୋଶୀଙ୍କୁ ନେଇକରି ମୁଁ କେତେ ଚାଲିଛି, କାହାର ଅସୁବିଧାରେ ମୁଁ ଠିଆ ହେଇଛି, କାହାକୁ କେତେ ମୁଁ ପରିପୂରଣ କରିଛି, ସେଇଟା ମୋର ହେଉଛି। ଯଦି ମୁଁ ସେତକ ନ କଲି, ମୁଁ ଅଜ୍ଞରେ ରହିଲି। An ounce of practice is more better than tons of theory. ମାନେ ଶତ ଗୁଣରେ ସେ ଯେଉଁ ଥିଓରି ଅପେକ୍ଷା ଗୋଟେ କ୍ଷଣ ମାତ୍ର ଯେଉଁ ପ୍ରାକ୍ଟିସ୍ ଖୁବ୍ ଗୁଣରେ ବଡ଼।
ଆମକୁ ଅନୁଭବ କରିବାକୁ ପଡ଼େ, କଥାରେ ନୁହେଁ। କେତେଟି ଆମେ ସେତିକ କରିପାରୁଛୁ। ତାପରେ ଦାରିଦ୍ରତା, କର୍ମ ଦୋଷେଣ ଦାରିଦ୍ରତା ଆମର ଅଛି, ଆମର ଶାସ୍ତ୍ରରେ ଅଛି। ସେ ଠାକୁର କହିଛନ୍ତି, ଦାରିଦ୍ରତା ମଧ୍ୟ ଗୋଟିଏ ଏଇଟା ମନୁଷ୍ୟକୃତ, ସେଟା ଆମେ ଚାହିଁଲେ ଆମେ ତାକୁ ଦୂର କରିପାରିବା। ଦୁଃଖ ବି ଏକରକମ ଭାବ, ସୁଖ ବି ଏକରକମ ଭାବ। ସେମିତି ଦାରିଦ୍ରତା ମଧ୍ୟ ଆମରି କୃତ, ଆମର ପ୍ରାରବ୍ଧ କର୍ମ ଦ୍ୱାରା ଆମେ ଦୁଃଖ ଭୋଗୁ, ଦାରିଦ୍ର୍ୟ ଭୋଗୁ। ସେ ଠାକୁର କହିଛନ୍ତି, ଦାରିଦ୍ର୍ୟ ଆମ କବଳରେ ରହିବ। ମୋର ମା ମାନଙ୍କ ପାଇଁ ଲକ୍ଷ୍ମୀ ବ୍ରତ କଥା କହିଛନ୍ତି, ଯଦି ଦାରିଦ୍ର୍ୟ କେତେବେଳେ ତୁମକୁ ଗଳା ଟିପି ଧରେ, ତୁମର ଶିଳ୍ପ ବ୍ରତ ତୁମକୁ କାମ ଦେବ। ମୋର ଚତୁଃପାର୍ଶ୍ୱରେ ମୁଁ ଚାହିଁ ଦେଖିବି ମୋର କ'ଣ ଅଛି, ମୋର ସବୁ ରିସୋର୍ସ ଅଛି, କ'ଣ ସବୁ ସମ୍ବଳ ଅଛି, ଯାହାକୁ ମୁଁ ନେଇକିରି ମୋର ପରିବାରକୁ ମୁଁ ଉନ୍ନତ କରି ତୋଳିବି। ଯେତେ ଛୋଟ କଥାଟିଏ ହଉ, ଦାରିଦ୍ର୍ୟତା ମନରେ ଥାଏ, ହୃଦୟରେ ନଥାଏ। ଆପଣମାନେ ଶୁଣିଛନ୍ତି ଆଲୋଚନାରେ, ସେ ଦାଦାଙ୍କୁ ଆସାମର ଯେତେବେଳେ ସତ୍ସଙ୍ଗ ତିଆରି ହେଉଥିଲା, ଭିକାରୀଟିଏ ତାକୁ ଦେଉଛି 13 ଟଙ୍କା କେତେ ପଇସା ଦେଉଛି, ଏଇଟା ସତ୍ସଙ୍ଗରେ ନିବେଦିତ ହେବ, ସତ୍ସଙ୍ଗର ମାନେ ତାର ଗଠନ କାର୍ଯ୍ୟରେ ଲାଗିବ। 13 ଟଙ୍କା, ମୋର ମନେ ପଡ଼ୁନି ଏକ୍ଜାକ୍ଟ ଆମାଉଣ୍ଟ, ଯେ 13 ଟଙ୍କାର କେତେ ତାର ମୂଲ୍ୟ, କିନ୍ତୁ ତା ଭିତରେ ସେ ଦାନ କରିବାର ପ୍ରବୃତ୍ତି ରହିଛି, ସେତିକି ଭାବନାରେ ସେ ଧନୀ। କିନ୍ତୁ ଲକ୍ଷ ଲକ୍ଷ ଟଙ୍କା ଥାଇ ଯଦି ଧନ ଭିତରେ ନାହିଁ, ମନ ଭିତରେ ନାହିଁ, ତାହେଲେ ସେ ଧନୀ ନୁହଁ। ସେ ପ୍ରକାର ଦାରିଦ୍ର୍ୟକୁ ଆମେ ଆଭଏଡ଼ କରିବାକୁ ପଡ଼ିବ, ଆମକୁ ବୁଝିବାକୁ ପଡ଼ିବ। କେତେବେଳେ ଏଇଟା ହେଇପାରିବ? ଯେତେବେଳେ ଆମେ ତାଙ୍କୁ, ସେ ମୋର ଦାଦା କହୁଥିଲେ, ସିଏ ଆମେ ତାଙ୍କୁ ଧରିନି, ସିଏ ଆମକୁ ଧରିଛନ୍ତି। ସେ ନୀତି ପ୍ରତି ଆମକୁ ଦୟାକରି ସିଏ ଆମକୁ ଧରା ଦେଇଛନ୍ତି। ନହେଲେ ଆମର କି ସାଧ୍ୟ? ଯାହାକୁ ଯୋଗୀ ମୁନି ଋଷିମାନେ ଲକ୍ଷ ଲକ୍ଷ ବର୍ଷ ତପସ୍ୟା କରିକିରି, ଶରୀର କୃଚ୍ଛ୍ର ସାଧନା କରିକିରି ଯିଏ ଯାହାର ସନ୍ଧାନ ପାଇନାହାନ୍ତି, ଆମେ ତ ଖୁବ୍ ମୋର ରୀତିକ ଦାଦା ଆସି ମୋତେ ନାମଟିଏ ଦେଇକି ମୋତେ ସେଇ ଯଷ୍ଟି ଧରେଇ ଦେଇଛନ୍ତି। ତେଣୁ ସିଏ ଆମକୁ ଧରା ଦେଇଛନ୍ତି, ଆମେ ତାଙ୍କୁ ଧରିନେ। ତେଣୁ ଯଦି ଆମକୁ ସେ ଧରିଛନ୍ତି, ତ ଆମେ ଯେତେବେଳେ ତାଙ୍କୁ ବରଣ କରି ନେଇଛେ, ସ୍ୱତ ଅନୁଜ୍ଞାରେ ଆମେ ନୀତି ପ୍ରତି ନିୟତ ଆମେ ସ୍ୱତ ଅନୁଜ୍ଞାର 22ଟି ପାହାଚ କୁହାଯାଏ। ସେ ଜଗନ୍ନାଥଙ୍କୁ ଚଢ଼ିବାକୁ, ଦର୍ଶନ କରିବାକୁ ହେଲେ 22ଟି ପାହାଚ ଅତିକ୍ରମ କରିବାକୁ ପଡ଼େ। ସ୍ୱତ ଅନୁଜ୍ଞାର 22ଟି ପାହାଚ ରହିଛି। ତାକୁ କହିସାରିଲା ପରେ ମୋର ରାଧାସ୍ୱାମୀ ଦୟାଲଙ୍କର ଶ୍ରୀଚରଣରେ ପ୍ରଣାମ କରେ। ତେଣୁ ସେ ସ୍ୱତ ଅନୁଜ୍ଞାକୁ ନୀତି ପ୍ରତି ମୁଁ କହୁଛି, ମୁଁ କେତେ ତାକୁ ପାଳନ କରୁଛି, ତାରି ଭିତରେ ଯଦି ମୁଁ କରି ନପାରିଲି, ତାହେଲେ ମୋର ସତ୍ସଙ୍ଗୀ ଜୀବନ ବୃଥା ହେଇଗଲା। ତେଣୁ ଏଇ ଯଦି କରିବା ଭିତରେ ଭଲ ପାଇବା ଫୁଟି ଉଠିବ, କଣ୍ଟାଏ କଣ୍ଟାଏ ମାନିବା ଭିତରେ। ମୁଁ କିଛି ଅଧିକା କଥା କହେନି, କହୁନି ମା, ଆପଣମାନେ ସମସ୍ତେ ସବୁ କଥା ଜାଣିଛନ୍ତି। କେବଳ ମନକୁ ଠାକୁର ଯାହା କହୁଛନ୍ତି, ହୁଏତ ମୁଁ ଯାହା ଅନୁଭବ କରୁଛି ସେଇ କଥା। ଜୀବନରେ ଅନେକ ଦୁଃଖ କଷ୍ଟ ଆସିବ, କିନ୍ତୁ ସେଇ ଯେଉଁ ମେରି ଖୁଣ୍ଟକୁ ଧରିଛୁ।